ଆଦରଣୀୟ ମୁଖ୍ୟମନ୍ତ୍ରୀ, ତାଙ୍କର ବୟସ ହେଇଗଲାଣି, ତାଙ୍କ ପ୍ରତି ମୋ ମନରେ ବହୁତ ସମ୍ମାନର ଭାବ ରହି, ସ୍ୱାସ୍ଥ୍ୟ ବି ଦୁର୍ବଳ ଅଛି, ପ୍ରାୟତଃ ସେକ୍ରେଟେରିଏଟ ଯାଇପାରୁନାହାନ୍ତି ନିର୍ବାଚନ ସମୟ, କିନ୍ତୁ ବହୁତ ବୁଲାବୁଲି କରିପାରୁନାହାନ୍ତି। ଆମେ ସମ୍ମାନ ଜଣାଉଛୁ, କିନ୍ତୁ ଏଇ ବୟସରେ ଏଇ ଖରାରେ ତାଙ୍କୁ ଦିଟା ଜାଗାରେ ପ୍ରାର୍ଥୀ କରାଯାଇଛି, ତାର ଅର୍ଥ କ'ଣ? ଆପଣମାନେ ସମସ୍ତେ ଶିକ୍ଷିତ ଲୋକ, ପରିପକ୍ୱ ଲୋକ, ଚିନ୍ତା କରନ୍ତୁ କାହିଁକି ହିଞ୍ଜିଳି ଆଉ କଣ୍ଟାବାଞ୍ଜିରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନରେ ଠିଆ କରାହେଉଛି। ଆଜ୍ଞା, ଏ ଯୋଉ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ ଚଲେଇଛନ୍ତି, ସେ ବ୍ୟାକଡୋର ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ଗୋଟେ ସିଟ୍ରୁ। ସେଥିପାଇଁ ଏ ବୟସରେ, ଏ ସ୍ୱାସ୍ଥ୍ୟ ଅବସ୍ଥାରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏ ଖରାରେ ଦିଟା ଜାଗାରୁ ଠିଆ କରାହେଉଛି। ଏଇଟା ଆମେ ସମସ୍ତେ ବୁଝିବା କଥା।